ଭଲ ମଣିଷ ନୁହେଁ, ସେଇଥିପାଇଁ ଏସବୁ କାମ କରୁଛି। ଏଣ୍ଡ କେଳେଙ୍କାରୀ ତ ମାନେ ଏଇଟା କେଳେଙ୍କାରୀଠୁ ବି ବହୁତ ଉପରେ। କେଳେଙ୍କାରୀ ତ ବହୁତ ଛୋଟ ୱାର୍ଡ଼ ଆ ପାଇଁ। ତ ସିଏ କ'ଣ କଲା ନା, ଉଠିକି ଯେଉଁ ଚେୟାର ଉପରେ ବସିଥିଲା, ସେ ଚେୟାରଟା ମୋ ଉପରକୁ ଫୋପାଡ଼ିଲା ଏବଂ ମୋ ସାଙ୍ଗରେ ଯେ ଆଦର୍ଶ ଥିଲେ, ତାଙ୍କ ଉପରେ ବି ଫୋପାଡ଼ିଲା। And he tried to push us, ମାନେ ଆମକୁ ଧକ୍କା ଫକ୍କା ମାରିକି ଆମ ଉପରେ ଚିଲେଇକି ଜୋରେ। ତ ଯିଏ ଏଡ଼ିଟର ଆମକୁ ରିକ୍ୱେଷ୍ଟ କରିଲେ କି ଏଇଟା ମୋ ଷ୍ଟୁଡ଼ିଓ, ଏଠି କିଛି ହଙ୍ଗାମା କରନ୍ତୁନି। ନିହାତି ସେ ସାଇକୋଲୋଜିକାଲି ଡିଷ୍ଟର୍ବଡ, ନିହାତି ଆମ ସୋସାଇଟି ପାଇଁ ସେ ଗୋଟେ ବହୁତ ବଡ଼ ଥ୍ରେଟ୍, ଆମ ସୋସାଇଟିର ସେଫ୍ଟି ଉପରେ ଗୋଟେ କ୍ୱେଶ୍ଚିନ୍, ଯଦି ଏମିତି ଲୋକ ଫ୍ରିଲି ବୁଲୁଛନ୍ତି। ଆଣ୍ଡ ଏଇ ଲଜିକଟା ତ ମୁଁ ନିଜେ ବି ଭାବୁଛି କି ସେ କାହିଁକି ଏମିତି କରୁଛି, କାହିଁକି ଏମିତି କରୁଛି, because jealousy ଏମିତି ବହୁତ ଲୋକଙ୍କର ଥାଏ, କିନ୍ତୁ ତା ମାନେ ଏହା ନୁହଁ କି ତମେ ଏମିତି ବିହେଭ୍ କରିବ। ତ ମୁଁ ଏଇ କନକ୍ଲୁଜନରେ ଆସିକି ପହଞ୍ଚିଲି କି ସେ ମେ ବି ମେଣ୍ଟାଲି ଡିଷ୍ଟର୍ବ।
ଆଜି ସକାଳୁ ଗୋଟେ ଖବର ଏବେ ଚର୍ଚ୍ଚାର ଶୀର୍ଷରେ ପହଞ୍ଚିଛି, ଯେତେବେଳେ ଜଣେ ମହିଳା ତାଙ୍କ ସ୍ୱାମୀକୁ ଓୟୋ ରୁମ୍ରେ ଦୁଇ ଜଣ ଯୁବତୀଙ୍କ ସହିତ ସ୍ପଟରେ ଧରିଛନ୍ତି ଏବଂ ଧରିବା ପରେ ବର୍ତ୍ତମାନ ଘଟଣାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଏ ରାପର ଜଣକର କିଭଳି ଭାବରେ ମିଛ ଆଲିଗେସନ୍ ଆଣନ୍ତି ଏବଂ ଫସାନ୍ତି ଏବଂ ଜୋର ଜବରଦସ୍ତ କରନ୍ତି। ତେବେ ଏଭଳି ଏକ ଅଭିଯୋଗ ମଧ୍ୟ ସେ ଆଣିଥିଲେ ଆକ୍ଟର ସୁପ୍ରିୟା ନାୟକଙ୍କ ବିରୁଦ୍ଧରେ ନନ୍ଦନକାନନ ଥାନାରେ କିଛି ମାସ ତଳେ, ଯାହାକୁ ନେଇ ତଦନ୍ତ ମଧ୍ୟ ନନ୍ଦନକାନନ ଥାନା ପୋଲିସ କରିଥିଲା ଏବଂ ସୁପ୍ରିୟା ନାୟକଙ୍କ ତରଫରୁ ମଧ୍ୟ ପାଲଟା ମଧ୍ୟ ଗୋଟେ ଅଭିଯୋଗ କରାଯାଇଥିଲା କିଭଳି ଭାବରେ ସିଏ ତାଙ୍କୁ ଆସଲ୍ଟ କରିଥିଲେ। ଆମ ସହିତ ସୁପ୍ରିୟା ନାୟକ ଅଛନ୍ତି। ମ୍ୟାଡ଼ାମ୍, ଆପଣ ତ ଦେଖୁଥିବେ ଖବର, ଏଇ ଯେଉଁ ରାପର ଜଣକ, ଆପଣ ତାଙ୍କୁ ଚିହ୍ନନ୍ତି କି? ଆଉ କେବେଠୁ ଆଉ ଆପଣ ତାଙ୍କ ଭିତରେ ବିବାଦ କ'ଣ ପ୍ରକୃତରେ ଥିଲା ଘଟଣାଟି?
ଦେଖନ୍ତୁ, ମାନେ ମୁଁ ତାଙ୍କୁ ପର୍ସନାଲି ଜାଣିନଥିଲି କି ମୁଁ ଚିହ୍ନି ନଥିଲି, ମୁଁ କେବେ ତାଙ୍କ କାମ ବି ଦେଖିନଥିଲି। ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପ୍ରଡ୍ୟୁସ୍ କରିଲି। ମୋର ବହୁତ ଆଗରୁ ଇଚ୍ଛା ଥିଲା ଭଲ କାମ କରିବି, ଏମିତି ନିଜେ ପ୍ରଡ୍ୟୁସର୍ ହେବି ବୋଲି। ତେଣୁ ଗୋଟେ ଭିଡ଼ିଓ ଅଛି ସମୟ ଚକ୍ର କରିକି, ସେ ଭିଡ଼ିଓଟି ମୁଁ ପ୍ରଡ୍ୟୁସ୍ କରିଲି। ସେ ଭିଡ଼ିଓରେ ଯେଉଁ ରାପର ଥିଲେ ଆଡ଼ିକ୍ସନ୍ ଆଦର୍ଶ ମିଶ୍ରା, ସେ ତାଙ୍କୁ ଚିହ୍ନିଥିଲେ, ଜଗନ୍ନାଥ ସିଂ, ଆଣ୍ଡ ସେ ଚାହୁଁଥିଲେ କି ତାଙ୍କ ସାଙ୍ଗରେ ମିଶିକି ଭଲ କିଛି କାମ କରିବା ପାଇଁ, but we did our own thing. ତ ସେ ଟିକେ ଆଉଟ୍ ଅଫ୍ ଜେଲେସି ଫିଲ୍ କରିକି ଆମର ସେ ଭିଡ଼ିଓଟି ଯେଉଁ ଏଡ଼ିଟିଂ ଷ୍ଟୁଡ଼ିଓରେ ଏଡ଼ିଟ୍ ହେଉଥିଲା, ସେଠି ପହଞ୍ଚିକି ଆମ ଏଡ଼ିଟରକୁ ଧମକ ଦେବା ଷ୍ଟାର୍ଟ କଲେ କି ମୁଁ ତୁମକୁ ପିଟିବି, ମାରିବି ଯଦି ତୁମେ ଏ ଭିଡ଼ିଓଟି ଡିଲିଟ୍ ନ କରିଲ। ତ ସେ କହିଲେ, ଭାଇ, ମୁଁ ପଇସା ନେଇଛି, କାମ କରିଛି, ମୁଁ କାହିଁକି ଭିଡ଼ିଓ ଡିଲିଟ୍ କରିବି? So what happened after that କି ଆମେ ଯାଇକି ପହଞ୍ଚିଲୁ ଷ୍ଟୁଡ଼ିଓରେ ଆମ ଭିଡ଼ିଓଟିକୁ ପ୍ରୋଟେକ୍ଟ କରିବା ପାଇଁ କି ମ୍ୟାଟର୍ କ'ଣ ହେଇଛି। ଆମେ ଯାଇକି କହିଲୁ, ଭାଇ, ତୁମର ପ୍ରୋବ୍ଲେମ୍, ଅସୁବିଧାଟା ହେଇଛି କ'ଣ? Why are you behaving like this? ତ ଏତିକି କଥା ଭିତରେ ବି ରିଅଲାଇଜ୍ କି ତା ହାତରେ ଅଲରେଡ଼ି ଗଞ୍ଜେଇ ଅଛି ଆଣ୍ଡ ଅଲରେଡ଼ି ସେ ବିୟର କିଛିଟା ପିଇକି କ୍ୟାନ୍ସ ତଳେ ଫୋପାଡ଼ିଛି। ସେ ଅଲରେଡ଼ି ମାନେ ନିଶାରେ ଅଛି। ତ ଆମେ ଯାଇକି ପହଞ୍ଚିଲୁ। ମୁଁ କହିଲି, ଲୋକଟା ସାଙ୍ଗରେ ମୁଁ ଆଉ କ'ଣ କଥା ହେବି? ସେ ତ ହୋସରେ ହିଁ ନାହିଁ, ସେ ହୋସରେ ନାହିଁ। ସେ ମାନେ ଉଠିକି ଯେତେବେଳେ ମୁଁ ତାକୁ କହୁଛି କି ଭାଇ, ଟିକେ ବିହେଭ୍ ଠିକ୍ ସେ କର, ଆଟଲିଷ୍ଟ କ'ଣ ତୁମର ପ୍ରୋବ୍ଲେମ୍ ହେଇଛି କୁହ, ମୋ ପ୍ରୋଜେକ୍ଟରେ ତୁମେ କାହିଁକି ହ୍ୟାମ୍ପର କରୁଛ? ତ ସିଏ କ'ଣ କଲା ନା, ଉଠିକି ଯେଉଁ ଚେୟାର ଉପରେ ବସିଥିଲା, ସେ ଚେୟାରଟା ମୋ ଉପରକୁ ଫୋପାଡ଼ିଲା ଏବଂ ମୋ ସାଙ୍ଗରେ ଯେ ଆଦର୍ଶ ଥିଲେ, ତାଙ୍କ ଉପରେ ବି ଫୋପାଡ଼ିଲା। And he tried to push us, ମାନେ ଆମକୁ ଧକ୍କା ଫକ୍କା ମାରିକି ଆମ ଉପରେ ଚିଲେଇକି ଜୋରେ। ତ ଯିଏ ଏଡ଼ିଟର ଆମକୁ ରିକ୍ୱେଷ୍ଟ କରିଲେ କି ଏଇଟା ମୋ ଷ୍ଟୁଡ଼ିଓ, ଏଠି କିଛି ହଙ୍ଗାମା କରନ୍ତୁନି। ତ ଆମେ କହିଲୁ, ଆମେ ବି କିଛି ଚାହୁଁନୁ ହଙ୍ଗାମା। ଆମେ ସେଠୁ ବାହାରି ଆସିଲୁ। କିନ୍ତୁ ସିଏ ସେଠି ରହିକି ଚିଲମ ଚିଲି ଇଏ ସେ। ଆମେ ଯେତେବେଳେ ମୁଁ ବାହାରିଲି, ମୁଁ ତ କହିଲି କି you will suffer for this, ମୁଁ ପୋଲିସରେ କମ୍ପ୍ଲେନ୍ କରିବାକୁ ଯାଉଛି। ତ ସିଏ କ'ଣ କରିଲେ, ମେ ବି ଡରିଗଲେ କି କ'ଣ, କି ଆମେ ଯାଇକି କମ୍ପ୍ଲେନ୍ କରିଦେବୁ, ସେ ଫସିଯିବେ। ଆମେ କରିବା ପୂର୍ବରୁ ସେ ନନ୍ଦନକାନନ ପୋଲିସ ଷ୍ଟେସନ ପହଞ୍ଚିଗଲେ ଗୋଟେ ଫେକ୍ ଆଲିଗେସନ୍ ନେଇକି କି ମୁଁ କାଳେ ସାତ ଆଠଟା ଗୁଣ୍ଡା ନେଇକି ଯାଇଥିଲି ଆଉ ତାଙ୍କୁ କାଳେ ରାସ୍ତା ଉପରେ ପିଟିଛି।
ଏ ସବୁ କାରଣ କ'ଣ ପ୍ରକୃତରେ? ଏମିତି ଆପଣଙ୍କୁ, ଆପଣ କହୁଛନ୍ତି ଯେ ଆପଣ ତାଙ୍କୁ ଚିହ୍ନି ନାହାନ୍ତି, କିନ୍ତୁ ଆପଣଙ୍କୁ ଏମିତି ଚେୟାର ଫୋପାଡ଼ିବା, ଆପଣଙ୍କୁ ଧକ୍କା ମାରିବା ପ୍ରକୃତରେ କାରଣ କ'ଣ? ସେ ପ୍ରକୃତରେ କ'ଣ ଚାହୁଁଥିଲା?
କେବେ ବି ଗୋଟେ ନର୍ମାଲ ସେନ୍ ମଣିଷ, ଯାହାର ମୁଣ୍ଡ ଭଲ ଭାବରେ କାମ କରୁଥିବ, ସେ ଲୋକଟି କେବେ ବି ଏମିତି କରିବ ନାହିଁ। ନିହାତି ସେ ସାଇକୋଲୋଜିକାଲି ଡିଷ୍ଟର୍ବଡ, ନିହାତି ଆମ ସୋସାଇଟି ପାଇଁ ସେ ଗୋଟେ ବହୁତ ବଡ଼ ଥ୍ରେଟ୍, ଆମ ସୋସାଇଟିର ସେଫ୍ଟି ଉପରେ ଗୋଟେ କ୍ୱେଶ୍ଚିନ୍, ଯଦି ଏମିତି ଲୋକ ଫ୍ରିଲି ବୁଲୁଛନ୍ତି। ଆଣ୍ଡ ଏଇ ଲଜିକଟା ତ ମୁଁ ନିଜେ ବି ଭାବୁଛି କି ସେ କାହିଁକି ଏମିତି କରୁଛି, କାହିଁକି ଏମିତି କରୁଛି, because jealousy ଏମିତି ବହୁତ ଲୋକଙ୍କର ଥାଏ, କିନ୍ତୁ ତା ମାନେ ଏହା ନୁହଁ କି ତମେ ଏମିତି ବିହେଭ୍ କରିବ। ତ ମୁଁ ଏଇ କନକ୍ଲୁଜନରେ ଆସିକି ପହଞ୍ଚିଲି କି ସେ ମେ ବି ମେଣ୍ଟାଲି ଡିଷ୍ଟର୍ବଡ।
ମ୍ୟାଡ଼ାମ୍, ଆପଣ କମ୍ପ୍ଲେନ୍ ଦେଇଥିଲେ?
ଆଜ୍ଞା, ମୁଁ ମୋ ଏଡିଟର ଯିଏ ଭିଡ଼ିଓ ଏଡିଟ୍ କରିଛନ୍ତି ସମୟ ଚକ୍ରର, ସିଏ ବି ଗୋଟେ ଏଫଆଇଆର୍ ଦେଇଛନ୍ତି, ଯେହେତୁ ତାଙ୍କ ପ୍ରପର୍ଟିରେ ସେ ଭଙ୍ଗାତୋଟା କରିଛନ୍ତି, ଏତେ ସବୁ ହଙ୍ଗାମା କରିଛନ୍ତି।
କିଏ କିଏ?
ମୁଁ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛି କି ସେ ମୋତେ ଫିଜିକାଲି ଯାହା ବି ଧକ୍କାମୁକ୍କି କରିଛନ୍ତି, ମୋତେ ଅବ୍ୟୁଜ୍ କରିଛନ୍ତି।
ସେତେବେଳେ ମ୍ୟାଡ଼ାମ୍ ଥାନା ଆପଣଙ୍କୁ ଡକେଇଥିଲା?
ହଁ।
କିଛି ଥାନା କିନ୍ତୁ ଆକ୍ସନ୍?
ଆକ୍ସନ୍ ନେଲାନି କ'ଣ, it's an investigation. ଆମେ ସବୁ ଆମର ଯେତିକି ଏଭିଡେନ୍ସ ଥିଲା ସବୁ ସବମିଟ୍ କରିଛୁ and it's an ongoing process. Obviously ଧୀରେ ଧୀରେ ହୁଏ, ଏକଦମ ସଡନଲି ତ ଗୋଟେ ଦିନରେ କିଛି ହବନି।
ମ୍ୟାଡ଼ାମ୍, ଇଏ ରାପର ବୋଲି ତାଙ୍କ ନାଁଟି ଟିକେ ପରିବର୍ତ୍ତନ କରିଥିଲେ କି? କାହିଁକି ନା ତାଙ୍କ ୱାଇଫ୍ କହିବା କଥା ତାଙ୍କ ନାଁ ଜୁଗରନାଥ ସିଂ।
ଜୁଗରନାଥ?
ହଁ।
ମୁଁ ଜାଣିନି।
ଆପଣ ଗୋଟେ ଅଲଗା ନାଁ କହୁଛନ୍ତି।
ଜଗରନଟ ତାଙ୍କର ନାଁ, ଯେତିକି ମୁଁ ଜାଣିଛି।
ବୋଲି ଏମିତି ଚେଞ୍ଜ କଲେ ହୁଏତ।
ହେଇଥାଇପାରେ। ଦେଖନ୍ତୁ, ଯେବେ ବି ଗୋଟେ ଆର୍ଟିଷ୍ଟ ଥାଏ, ସମସ୍ତେ ପ୍ରାୟ ଗୋଟେ ଷ୍ଟେଜ୍ ନେମ୍ ରଖନ୍ତି। ତାଙ୍କର ଭଲ ନାଁ ମୋ ଜାଣିବାରେ ଅଭିନବ ସିଂ, ଯାହା ସେ ଏଫଆଇଆର୍ରେ ବି ଲେଖିଛନ୍ତି ତାଙ୍କ ନାଁ ଅଭିନବ ସିଂ ବୋଲି। ତ ମୁଁ ଏତିକି ଜାଣିଛି ଯେ ତାଙ୍କ ଭଲ ନାଁ ଅଭିନବ ସିଂ ଆଣ୍ଡ ତାଙ୍କର ଷ୍ଟେଜ୍ ନେମ୍ ସେ ଯାହା ପ୍ରୋଜେକ୍ଟ କରୁଛନ୍ତି is juggernaut.
Madam, ଆଉ ଗୋଟେ କଥା ଯେ ଆପଣ ଯେତେବେଳେ ଖବର ଦେଖିଲେ ଯେ ସେ ପ୍ରକୃତରେ ରାପରଙ୍କ କେଳେଙ୍କାରୀ, ଯେ କିଭଳି ଭାବରେ ସେ କହୁଛନ୍ତି ଯେ ମୁଁ ସୁଟିଂ କରିବା ପାଇଁ ଆସିଥିଲି ରୁମ୍କୁ ଏବଂ ତାଙ୍କ ୱାଇଫ୍ ଯିଏ ରହିଛନ୍ତି ସେ ତାଙ୍କୁ ପୁରା ରେଡ଼୍ ହ୍ୟାଣ୍ଡେଡ଼ରେ ଧରିଲେ, ଯେ ଇଏ ଗୋଟେ ବଡ଼ କେଳେଙ୍କାରୀ ଲୋକଟି ଲାଗୁଛି କି?
ଅବଭିୟସଲି ଏଇଟା ମୁଁ କ'ଣ କହିବି, ସବୁ ଦର୍ଶକମାନେ ନିଜେ ଦେଖୁଛନ୍ତି, ତାଙ୍କର ସେ ଭିଡ଼ିଓଟି ସମସ୍ତେ ଦେଖିପାରୁଥିବେ। ଗୋଟେ ସ୍ତ୍ରୀ ଥାଇକି ଆପଣ ଯେଉଁ ମୋତେ ଲଜିକ୍ ପଚାରିଲେ କି ଏମିତି କାହିଁକି ସେ କରୁଛି, ମୋତେ କୁହନ୍ତୁ, ଗୋଟେ ପିଲାଟା ତାର ସ୍ତ୍ରୀ ଅଛି, ସ୍ତ୍ରୀ ଥାଇକି ବି ଦୁଇଟା ଝିଅ ଧରିକି he spending his time in OYO, ଆଉ ନିଜେ ନୁହେଁ ପୁରା ତିନିଟା ରୁମ୍ ବୁକ୍ କରିଛି, ତାର ସାଙ୍ଗମାନେ ବି ଅଛନ୍ତି, which means definitely ସେ ମେଣ୍ଟାଲି ଡିଷ୍ଟର୍ବ ଲୋକଟା, ମାନେ ସେ ଭଲ ମଣିଷ ନୁହେଁ, ସେଇଥିପାଇଁ ଏସବୁ କାମ କରୁଛି। ଏଣ୍ଡ କେଳେଙ୍କାରୀ ତ ମାନେ ଏଇଟା କେଳେଙ୍କାରୀଠୁ ବି ବହୁତ ଉପରେ। କେଳେଙ୍କାରୀ ତ ବହୁତ ଛୋଟ ୱାର୍ଡ଼ ଆ ପାଇଁ। ତମେ ଗୋଟେ ଝିଅଟାକୁ ବାହା ହେଇକି ତାକୁ ଆଣିଛ, ତାକୁ ଇମୋସନାଲି ଏମିତି ଟର୍ଚର କରିବା, ତାର ସମାଜରେ କିଛି ଆଉ ଇଜ୍ଜତ ବଞ୍ଚିଲାନି। So I feel bad for his wife also.
Madam, ଇଏ ଗୋଟେ ଯେଉଁମାନେ ରାପର ଅଛନ୍ତି ଏବଂ ଯେଉଁମାନେ କି ବର୍ତ୍ତମାନର ଯୁବପିଢ଼ି, ଯେଉଁମାନେ କି ଆଗକୁ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଗୋଟେ ବ୍ରେକ୍ ଦେବନି ଏ କେସ୍? କାହିଁକି ନା ଗୋଟେ ସମସ୍ତଙ୍କର ସନ୍ଦେହ ସୃଷ୍ଟି ହେବ ଏବଂ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ପ୍ରକୃତରେ ଯେଉଁମାନେ ଆସୁଛନ୍ତି, ଚାହୁଁଛନ୍ତି ଯେ ସେମାନେ ଆଗକୁ ଆସିବେ ଏବଂ ଇଣ୍ଡଷ୍ଟ୍ରିରେ କାମ କରିବେ, ତାଙ୍କୁ ବ୍ରେକ୍ ଦେବନି ଏଇଭଳି ଘଟଣା? କାହିଁକିନା ତାଙ୍କୁ ଡକାଯାଉଛି କି ତାଙ୍କୁ ଡାକିକି ଏଠି ଫିଜିକାଲ୍ ଆସଲ୍ଟ କରାଯାଉଛି।
ଦେଖନ୍ତୁ, ଏଇଟା କେବେ ବି ମାନେ କ'ଣ କହିବି, this is a very subjective thing. ମାନେ ଏଇଟା ଗୋଟେ ମଣିଷର ନିଜର ଇଣ୍ଡିଭିଜୁଆଲିଟି। ସିଏ ଆକ୍ଟର ହେଇଥାଉ, ସେ ରାପର ହେଇଥାଉ, ସେ ପଲିଟିସିଆନ୍ ହେଇଥାଉ କି ସେ କିମ୍ବା ଗୋଟେ ଇଞ୍ଜିନିୟର କି ଡକ୍ଟର ହେଇଥାଉ, that is just their profession. କିନ୍ତୁ ସେ ନିଜେ ମଣିଷଟା କେମିତି, that is more important. ତ ସେ ଲୋକଟି ହିଁ ସେମିତି ବହୁତ ରାପର୍ସ ଅଛନ୍ତି who are very good by nature, ବହୁତ ଆକ୍ଟର୍ସ ଅଛନ୍ତି very good by nature, but then individually କିଛିଟା ଲୋକ ବହୁତ ଖରାପ ଅଛନ୍ତି। ସୋ that doesn't mean ସେ ପ୍ରଫେସନଟା ଖରାପ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆକ୍ଟର ସୁପ୍ରିୟା ନାୟକ ଥିଲେ, ସିଏ ମଧ୍ୟ କହୁଥିଲେ ଯେ କିଭଳି ଭାବରେ କିଛି ମାସ ତଳେ ସେ ତାଙ୍କ ଉପରେ ଚେୟାର ଫୋପାଡ଼ିଥିଲେ, ଏମିତିକି ଧକ୍କା ମାରିବା ପାଇଁ ପଛାଇ ନଥିଲେ, କେବଳ ସାମାନ୍ୟ ଗୋଟେ ଭିଡ଼ିଓ ଡିଲିଟ୍ କରିବା ପାଇଁ, ଯେଉଁଟାକି ତାଙ୍କର ପ୍ରଡ୍ୟୁସର ସହିତ, ତାଙ୍କର ଅନ୍ୟ ଏକ ରାପର ସହିତ ତାଙ୍କର ବିବାଦ ଥିଲା। କିନ୍ତୁ ଆକ୍ଟର ସୁପ୍ରିୟା ଯେହେତୁ ସେଥିରେ ଆକ୍ଟିଂ କରିଥିଲେ, ସେ ଚାହୁଁଥିଲେ, ସେ ପ୍ରଡ୍ୟୁସ୍ କରିଥିଲେ, ସେ ଚାହୁଁଥିଲେ ସେଇଟା ମାର୍କେଟକୁ ଆସୁ, କିନ୍ତୁ ସିଏ ଚାହୁଁନଥିଲେ, ଯାହାକୁ ନେଇ ସେ ତାଙ୍କ ଭିଜୁଆଲ୍ ଏଡ଼ିଟରଙ୍କ ସହିତ ପାଟିତୁଣ୍ଡ କରିଥିଲେ ଏବଂ ଏମିତି ବି ଘଟଣା ଘଟିଲା। ଶେଷରେ ଘଟଣା ଥାନାକୁ ଗଲା ଏବଂ ଥାନାରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ଇନଭେଷ୍ଟିଗେସନ୍ ପୂର୍ବରୁ ବର୍ତ୍ତମାନ ନନ୍ଦନକାନନ ଥାନାର ତଦନ୍ତ ପୂର୍ବରୁ ରେଡ଼୍ ହ୍ୟାଣ୍ଡେଡ଼ରେ ତାଙ୍କ ୱାଇଫ୍ ତାଙ୍କୁ ଧରିଛନ୍ତି। ଯେତେବେଳେ ଦୁଇ ଜଣ ଯୁବତୀଙ୍କ ସହିତ ସେ ଏକ ୱେରେ ଥିଲେ, ରାତିରେ ରେଡ଼୍ ହ୍ୟାଣ୍ଡେଡ଼ ଧରିଲେ ଏବଂ ସିଧାସଳଖ ଭାବରେ ଏବେ ସିଏ ପୋଲିସ କଷ୍ଟଡ଼ିରେ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।